ଆଜି ଯଦି ଆପଣଙ୍କ ସିଚୁଏସନ୍ ଖରାପ ଅଛି, ଦୁଃଖରେ ରହୁଛନ୍ତି, ଟଙ୍କା ପଇସା ନାହିଁ, ତାହେଲେ ଏହାର କାରଣ ହେଲା କି ଆପଣ ଏଇସବୁ ବିଷୟରେ ହିଁ ସବୁବେଳେ ଭାବନ୍ତି। କାରଣ ଯେପରି ଭାବିବେ ସେପରି ଆପଣଙ୍କ ଲାଇଫ୍ ହେଇଯିବ। ଏପରି ବହୁତ ଲୋକ ଅଛନ୍ତି, ଯଦି କିଏ ପଚାରନ୍ତି, ଭାଇ ତୁ କିପରି ଅଛୁ, ତାହେଲେ ସବୁବେଳେ ନେଗେଟିଭ୍ କଥା କୁହନ୍ତି, ହଁ ଭାଇ ଚାଲୁଛି ଯେମିତି ସେମିତି। ଯଦି ଆପଣ କହୁଛନ୍ତି କି ଚାଲୁଛି ଯେମିତି ସେମିତି, ତାହେଲେ ତାହା ରିଆଲିଟିରେ ପରିଣତ ହେଇଯାଏ, ଆପଣଙ୍କ ଲାଇଫ୍ଟା ମଧ୍ୟ ଯେମିତି ସେମିତି ହିଁ ଚାଲିବ। ଆଉ ଯଦି କିଏ ପଚାରୁଛନ୍ତି ଭାଇ କିପରି ଅଛୁ, ଯଦି ସତରେ ଲାଇଫ୍ ବହୁତ ଖରାପରେ ଚାଲୁଥିବ, ତଥାପି କହିବେ ଯଦି କି ଭାଇ ମୁଁ ବହୁତ ବଢ଼ିଆ ଅଛି, ଭଲରେ ଅଛି, ତାହେଲେ ଅଟୋମେଟିକଲି ଧୀରେ ଧୀରେ ଆପଣଙ୍କ ଲାଇଫ୍ଟା ଭଲରେ ମଧ୍ୟ ହେଇଯିବ। ଏହାକୁ ହିଁ କୁହନ୍ତି ଲ ଅଫ୍ ଆଟ୍ରାକ୍ସନ୍, କି ଯେପରି ଭାବିବେ ସେପରି ହେଇଯିବେ। ବଲିଉଡ଼ର ବାଦଶାହ ଯେତେବେଳେ ବଲିଉଡ଼କୁ ଏଣ୍ଟ୍ରି କରିଥିଲେ, ସେତେବେଳେ ବଲିଉଡ଼ରେ ଏପରି ବହୁତ ମହାନାୟକମାନେ ଥିଲେ, ଯେପରି ଅମିତାଭ ବଚ୍ଚନ, ରାଜେଶ ଖାନ୍ନା। କିନ୍ତୁ ଭାବନ୍ତୁ କି ଶାହରୁଖ ଖାନ କିପରି ବାଦଶାହ ହେଇଗଲେ। କିନ୍ତୁ ଶାହରୁଖ ଖାନ କ'ଣ କରୁଥିଲେ? ପ୍ରତ୍ୟେକ ଦିନ ଦର୍ପଣ ସାମ୍ନାରେ, ଆଇନା ସାମ୍ନାରେ ଠିଆ ହେଇକି ନିଜକୁ କହୁଥିଲେ, "I am the best, I am the best, I am the best." ସବୁଦିନ କହୁଥିଲେ, ଯେତେ ପର୍ଯ୍ୟନ୍ତ ବେଷ୍ଟ ନ ହେଇଯାଇଥିଲେ। ତାର ରିଜଲ୍ଟ କ'ଣ ହେଲା? ଆଜି ଶାହରୁଖ ଖାନ ବଲିଉଡ଼ର ବାଦଶାହ ହେଇଯାଇଛନ୍ତି, ବଲିଉଡ଼ର କିଙ୍ଗ ହେଇଯାଇଛନ୍ତି। ଠିକ୍ ସେପରି ଅକ୍ଷୟ କୁମାର ମଧ୍ୟ ଯେତେବେଳେ ଗୋଟେ ସୁଟିଂ କରିବା ପାଇଁ ଗୋଟେ ଘର ସାମ୍ନାରେ ଫଟୋ ସୁଟ୍ କରୁଥିଲେ, ସେତେବେଳେ ସେ ଘରର ଓନର୍ ତାଙ୍କୁ ଭଗେଇ ଦେଇଥିଲେ, ଫଟୋ ସୁଟ୍ କରିବାକୁ ଦେଇନଥିଲେ। କିନ୍ତୁ ସେଇ ଦିନଠାରୁ ଅକ୍ଷୟ କୁମାର ଭାବି ଦେଇଥିଲେ, ଏଇ ଘରକୁ କେବେ ନା କେବେ ମୁଁ କିଣିଦେବି। ଆଜି ଦେଖନ୍ତୁ, ଅକ୍ଷୟ କୁମାର ସେହି ଘରେ ରହୁଛନ୍ତି। ଏପରି ହଜାରେ ଏକ୍ଜାମ୍ପଲ୍ସ ଅଛି ଯିଏ ଲ ଅଫ୍ ଆଟ୍ରାକ୍ସନ୍ ଦ୍ୱାରା ନିଜ ଡ୍ରିମ୍କୁ ପୁରା କରିପାରିଛନ୍ତି। ମୁଁ ମଧ୍ୟ ଲ ଅଫ୍ ଆଟ୍ରାକ୍ସନ୍ ଦ୍ୱାରା ବହୁତ କିଛି ଆଚିଭ୍ କରିପାରିଛି। ମୋର ଡ୍ରିମ୍ ହାଉସ୍ରେ ଆଜି ମୁଁ ରହୁଛି। ଏପରି ପୃଥିବୀରେ ବହୁତ ଲୋକମାନେ ଅଛନ୍ତି ଯିଏ ଲ ଅଫ୍ ଆଟ୍ରାକ୍ସନ୍କୁ ବିଶ୍ୱାସ କରନ୍ତିନି, ଭାବନ୍ତି କି ଖାଲି ଯଦି ମୁଁ ଭାବିଦେବି ତାହେଲେ କ'ଣ ତାହା ପୁରା ହେଇଯିବ କି? ବିଲକୁଲ ବି ନୁହଁ। ଦେଖନ୍ତୁ, ଲ ଅଫ୍ ଆଟ୍ରାକ୍ସନ୍ କିପରି କାମ କରେ। ଧରନ୍ତୁ ଆପଣଙ୍କୁ ବହୁତ ବଡ଼ ଗୋଟେ ଘର ଦରକାର। ଯଦି ଘର ଦରକାର, ତାର ଗୋଟେ ଫଟୋ, ଯେପରି ଘର ଦରକାର ସେଇଭଳି ଭାବରେ ଗୋଟେ ଫଟୋ ଆପଣଙ୍କ ଆଖି ସାମ୍ନାରେ, ଘରର ଆଖି ସାମ୍ନାରେ, ମାନେ ଯେଉଁଠି ଶୋଉଛନ୍ତି, ଶୋଇକି ଉଠିବା ପରେ ଯେଉଁଠି ଆପଣଙ୍କ ନଜର ଯାଉଛି, ସେଇ ସାମ୍ନାରେ ସେ ଘରର ଫଟୋକୁ ଲଗେଇ ଦିଅନ୍ତୁ। ଏହାଦ୍ୱାରା କ'ଣ ହେବ କି ସବୁବେଳେ ସେଇ ଫଟୋକୁ ଦେଖିବେ, ନିଜ ଡ୍ରିମ୍ କଥା ମନେ ରହିବ। ଆଜିକାଲି ଆମ ବିଜି ଲାଇଫ୍ରେ କ'ଣ ହୁଏ? ଆମର ବହୁତ ପ୍ରକାର ଡ୍ରିମ୍ ଥାଏ, ସ୍ୱପ୍ନ ଥାଏ ଆଚିଭ୍ କରିବା ପାଇଁ। କିନ୍ତୁ ବିଜି ଲାଇଫ୍ରେ ଇଆଡ଼ୁ ସିଆଡ଼ୁ ଡିଷ୍ଟ୍ରାକ୍ସନ୍ ଦ୍ୱାରା ଆମେ ଡ୍ରିମ୍କୁ ଭୁଲିଯାଉ। ସେଥିପାଇଁ ଯଦି କୌଣସି ଜାଗାରେ ଲେଖିକି ରଖୁଛନ୍ତି, ଆଖି ସାମ୍ନାରେ ଗୋଟେ ଫଟୋ ଲଗେଇକି ରଖୁଛନ୍ତି, ସବୁବେଳେ ମନେ ରହିବ କି ଏଇ ଜିନିଷକୁ ମୋତେ ଆଚିଭ୍ କରିବାକୁ ଅଛି, ଏଇ ଘରଟିକୁ ମୋତେ ଆଚିଭ୍ କରିବାକୁ ଅଛି। ଏହାଦ୍ୱାରା ଆପଣ ଡିଷ୍ଟ୍ରାକ୍ସନ୍ ହେବେନି, ନିଜ ଡ୍ରିମ୍ ପ୍ରତି, ନିଜ ସ୍ୱପ୍ନ ପ୍ରତି ଆପଣ ଫୋକସ୍ ରହିବେ। ଯଦି ଡ୍ରିମ୍ ମନେ ରହିବ, ଯଦି ଫୋକସ୍ ରହିବେ କି ମୋତେ ଏହାକୁ ଆଚିଭ୍ କରିବାକୁ ଅଛି, ତାହେଲେ ତା ଉପରେ ଆପଣ କାମ ମଧ୍ୟ କରିବେ କି ଏ ଘରକୁ ମୁଁ କିପରି ଆଚିଭ୍ କରିବି, କ'ଣ କଲେ ଯାଇକି ଏ ଘରକୁ ମୁଁ କିଣିପାରିବି। ସେହିପରି ଭାବରେ ହାର୍ଡ଼ୱାର୍କ କରିବେ, ତାହେଲେ ଡେଫିନେଟଲି ଘର କିଣିଦେବେ। ଲ ଅଫ୍ ଆଟ୍ରାକ୍ସନ୍ ମାନେ ଏହା ନୁହଁ କି ଭାବିଦେଲେ ସ୍ୱପ୍ନ ପୁରା ହେଇଯିବ। ପ୍ରଥମେ ଭାବିବାକୁ ପଡ଼ିବ, ତାପରେ ତା ଉପରେ ଆକ୍ସନ୍ ନେବାକୁ ହେବ, ତାପରେ ରିପିଟେଡ଼ଲି ଆକ୍ସନ୍ ନେବାକୁ ହେବ, ମାନେ ପ୍ରତ୍ୟେକ ଦିନ ସେଇ ସ୍ୱପ୍ନ ପାଇଁ କାମ କରିବେ, ତାହେଲେ ଯାଇକି ଲାଇଫ୍ରେ ଆପଣ ନିଜ ଗୋଲ୍କୁ ଆଚିଭ୍ କରିପାରିବେ। ଯଦି ଆପଣ ବି ଚାହୁଁଛନ୍ତି କି ଆପଣ ବହୁତ ବଡ଼ କିଛି ଡ୍ରିମ୍ ରହିଛି, ତାକୁ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି, ଆଚିଭ୍ କରିପାରୁନାହାନ୍ତି, ତାହେଲେ ଯାହା ବି ଆପଣଙ୍କ ଡ୍ରିମ୍ ରହିଛି, ସବୁଠାରୁ ପ୍ରଥମେ ବଡ଼ରୁ ବଡ଼ ସ୍ୱପ୍ନ ଦେଖନ୍ତୁ। କାରଣ ସ୍ୱପ୍ନ ଦେଖିବା ପାଇଁ ଟଙ୍କା ଲାଗେନି। ଧରନ୍ତୁ ଗୋଟେ ଗାଡ଼ି କିଣିବାକୁ ଚାହୁଁଛନ୍ତି, ତାହେଲେ ସ୍ୱପ୍ନ ଦେଖନ୍ତୁ ବଡ଼ ଗାଡ଼ି କିପରି ନେବେ, ଦାମୀ ଗାଡ଼ି କିପରି ନେବେ, ତାର ଗୋଟେ ଫଟୋ। ଧରନ୍ତୁ BMW ଗାଡ଼ି କିଣିବାକୁ ଚାହୁଁଛୁ, BMW ଗାଡ଼ିର ମୋବାଇଲରେ ୱାଲପେପର୍ ଲଗାଇ ଦିଅନ୍ତୁ, ଘରେ ମଧ୍ୟ ତା'ର ଫଟୋ ଲଗେଇକି ରଖିଦିଅନ୍ତୁ। ସେଥିରେ ଗୋଟେ ଡେଟ୍ ମଧ୍ୟ ଫିକ୍ସ କରିବାକୁ ହେବ। ଧରନ୍ତୁ ଗୋଟେ ବର୍ଷ ଭିତରେ ଆଚିଭ୍ କରିବାକୁ ଚାହୁଁଛନ୍ତି ବା 2 ବର୍ଷ ଭିତରେ କିଣିବାକୁ ଚାହୁଁଛନ୍ତି, କେବେ କିଣିବାକୁ ଚାହୁଁଛନ୍ତି, ଗୋଟେ ଡେଟ୍ ମଧ୍ୟ ଫିକ୍ସ କରିବାକୁ ପଡ଼ିବ। ଆପଣ ସ୍ୱପ୍ନ ଦେଖିଦେବେ ତ ଆପଣ ମନରେ ଭାବିବେ, ସ୍ୱପ୍ନ ତ ଦେଖିଛି, ଆଜି ନହେଲେ କାଲି କିଣିବି। କିନ୍ତୁ ଯଦି ଡେଟ୍ ଫିକ୍ସ କରିଦେଉଛନ୍ତି କି ମୋତେ 2025 ଡିସେମ୍ବର 31 ଭିତରେ କିଣିବାକୁ ହିଁ ଅଛି, ତାହେଲେ ସେଇଭଳି ଭାବରେ ଆପଣ ଆକ୍ସନ୍ ନେବେ। ସେଥିପାଇଁ ବଡ଼ରୁ ବଡ଼ ସ୍ୱପ୍ନ ଦେଖିବେ। ସ୍ୱପ୍ନ ଦେଖିବା ପରେ ସେଥିରେ ଗୋଟେ ଡେଟ୍ ମେନସନ୍ କରିଦେବେ କି କେତେ ଦିନ ଭିତରେ ତାକୁ ଆଚିଭ୍ କରିବାକୁ ଅଛି। ହେଇପାରେ କି ସେତେ ବଡ଼ ଗାଡ଼ି କିଣିପାରିବେନି ବା ହେଇପାରେ କି ସେଇ ଡେଟ୍ ଭିତରେ କିଣିପାରିବେନି, ହେଇପାରେ କିଛି ମାସ, କିଛି ବର୍ଷ ଟାଇମ୍ ବେଶୀ ଲାଗିପାରେ, କିନ୍ତୁ ସେଇଭଳି ଭାବରେ ଗୋଟେ ସମୟ ଆପଣଙ୍କୁ ଫିକ୍ସ କରିବାକୁ ପଡ଼ିବ। ତାପରେ ଗାଡ଼ି କିଣିବା ପାଇଁ କେତେ ଟଙ୍କା ଦରକାର, ସେଇ ଟଙ୍କାକୁ ଇନକମ୍ କରିବା ପାଇଁ କ'ଣ କରିବାକୁ ପଡ଼ିବ, ତା ଉପରେ ଆକ୍ସନ୍ ନିଅନ୍ତୁ। ପ୍ରତ୍ୟେକ ଦିନ ସେଇ ବିଷୟରେ ହିଁ ଭାବନ୍ତୁ କି ମୋତେ ଗାଡ଼ି କିଣିବାକୁ ଅଛି, ଗାଡ଼ି କିଣିବା ପାଇଁ ମୋତେ ଏତେ ଲକ୍ଷ ଟଙ୍କା ଦରକାର, ଏତିକି ଦିନ ଭିତରେ ଦରକାର, ଏହା ପାଇଁ କିପରି ମୁଁ ଆଚିଭ୍ କରିବି। ଯଦି ପ୍ରତ୍ୟେକ ଦିନ ଏହାକୁ ରିପିଟେସନ୍ କରୁଥିବେ, ତ ଦେଖିବେ ଡେଫିନେଟଲି ନିଜ ଡ୍ରିମ୍କୁ ପୁରା କରିଦେବେ। ଯେକୌଣସି ଡ୍ରିମ୍, ଲକ୍ଷ ଟଙ୍କା ଡ୍ରିମ୍ ହେଇପାରେ, ଗାଡ଼ି ଡ୍ରିମ୍ ହେଇପାରେ, ନିଜ ଘର ଡ୍ରିମ୍ ହେଇପାରେ, ଯାହା ବି ହେଉନା କାହିଁକି, ବଡ଼ରୁ ବଡ଼ ସ୍ୱପ୍ନ ଦେଖନ୍ତୁ, ଦେଖିବେ ଡେଫିନେଟଲି ଆଚିଭ୍ ମଧ୍ୟ ହେଇଯିବ। ଲ ଅଫ୍ ଆଟ୍ରାକ୍ସନ୍ କୌଣସି ଯାଦୁ ନୁହଁ। ଲ ଅଫ୍ ଆଟ୍ରାକ୍ସନ୍ ହେଲା ଗୋଟେ ସୂତ୍ର। ଯେପରି ମ୍ୟାଥମେଟିକ୍ସରେ ସୂତ୍ର ହୁଏ, ଯେପରି ସାଇନ୍ସରେ ସୂତ୍ର ହୁଏ, ସେଇଭଳି ଭାବରେ ଲ ଅଫ୍ ଆଟ୍ରାକ୍ସନ୍, ଯେକୌଣସି ଜିନିଷକୁ ଆଚିଭ୍ କରିବା ପାଇଁ ତା'ର ସୂତ୍ରଟି ହେଲା ଲ ଅଫ୍ ଆଟ୍ରାକ୍ସନ୍। ସେଥିପାଇଁ କୁହନ୍ତି ନା କି "Fake it till you make it", ମାନେ ଯେତେ ପର୍ଯ୍ୟନ୍ତ ହେଇ ନ ଯାଉଛନ୍ତି, ସେତେ ପର୍ଯ୍ୟନ୍ତ ମିଛ ମିଛରେ ଭାବନ୍ତୁ କି ମୁଁ ହେଇଗଲି ବୋଲି। ଯଦି ଆଜି ମିଛ ମିଛରେ ଭାବିବେ କି ମୁଁ IAS officer ବା ମୁଁ ଗୋଟେ ଇଞ୍ଜିନିୟର ବା ମୁଁ ଗୋଟେ ଧନୀ ବ୍ୟକ୍ତି, ତାହେଲେ ଧୀରେ ଧୀରେ ସେଇଭଳି ଭାବରେ ବିହେଭ୍ କରିବେ, ସେଇଭଳି ଭାବରେ ଆପଣଙ୍କ ବ୍ୟବହାର ହେବ ଆଉ ଧୀରେ ଧୀରେ ଦେଖିବେ ଆପଣ IAS officer ହେଉ ବା ଧନୀ ବ୍ୟକ୍ତି ହେଉ ବା ଡକ୍ଟର ହେଉ ବା ଇଞ୍ଜିନିୟର ହେଉ ହେଇଯିବେ। ସବୁକିଛି ଆପଣଙ୍କ ମାଇଣ୍ଡସେଟ୍ ଉପରେ ଡିପେଣ୍ଡ କରୁଛି। ଯେପରି ଭାବିବେ, ସେପରି ହେଇଯିବେ।